ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୁଁ ପୁରା ଭଲ ଅଛି ଆଉ ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଆଉ ଖୁସିରେ ଥିବେ। ସତର୍କରେ ରୁହନ୍ତୁ ଆଉ ବାହାରକୁ ଗଲେ ମୁହଁରେ ମାସ୍କ ପିନ୍ଧିକି ଯାଆନ୍ତୁ। କ'ଣ କରିବି ସାଙ୍ଗମାନେ, ଏତେ ଦିନ ହେଲା ମୁଁ ଭିଡ଼ିଓ ଦେଇପାରୁନଥିଲି, କିନ୍ତୁ ମୋ ସ୍ୱାମୀ ଆଉ ମୋ ଶ୍ୱଶୁରଙ୍କର ଦେହ ଖରାପ ଥିଲା। ମୋ ଶ୍ୱଶୁରଙ୍କର ବିପି ହାଇ, ଖାଲି ମୁଣ୍ଡ ବୁଲେଇ ହେଉଥିଲା, ଆଉ ମୋ ସ୍ୱାମୀଙ୍କର ଜ୍ୱର ଥିଲା। ସେ କିନ୍ତୁ ଜ୍ୱର ପୁରା ଭଲ ହେଇଗଲାଣି, ଭଲ ତ ହେଇଯାଇଛି। ମୁଁ ଆଉ ପିଲାମାନଙ୍କୁ ପାଖରେ ରଖିନଥିଲି, ବାବାଙ୍କ ଘରେ ଛାଡ଼ି ଦେଇଥିଲି। ଗୋଟେ ସାହିରେ ତ ବାବା ଘର, ମୁଁ ବାବାଙ୍କ ଘରେ ଛାଡ଼ି ଦେଇଥିଲି। ଆଉ ଝିଅ ହିଁ ସେଠି ହିଁ ମେଚୁରେସନ୍ ହେଇଗଲା 7 ଦିନ ପରେ। ସେଠି 7 ଦିନ ରହିଲା। ତା ମାଇଁ ମାନେ ମୋ ଭାଉଜ ନେଇକି ଆମ ଶିବ ମନ୍ଦିର, ଛତ୍ରେଶ୍ୱରଙ୍କ ମନ୍ଦିର ପାଖରେ ଦର୍ଶନ କରିକି 7 ଦିନ ଦିନ ନେଇକି ଆମ ଘରେ ଆଣିକି ଛାଡ଼ିଲା ଆମ ଭାଉଜ। ଆଉ 7 ଦିନ ଦିନ ହିଁ ମନା କରୁଥିଲେ, ଲକଡାଉନ୍ ପଡ଼ିଛି, ଭୋଜି ରଖିଦିଅ। ମୁଁ କହିଲି ଆଉ ପଇସା ହେବ ନ ହେବ, ମୁଁ କରିପାରିବିନି। ଅଳ୍ପରେ ଅଳ୍ପରେ ଆମ ସାହି ଲୋକଙ୍କୁ ଧରିକି ଆଉ ମୋ ତିନି ଭଉଣୀ ଆଉ ମୋ ଦଦା ଶ୍ୱଶୁରଙ୍କର ଝିଅ ମାନେ ଦୁଇ ଦଦା ଶ୍ୱଶୁରଙ୍କର 5-7 ଜଣ ନଣନ୍ଦ ହେବେ, ତାଙ୍କୁ ହିଁ ଧରିକି ମୁଁ ଅଳ୍ପରେ ଅଳ୍ପରେ ମୋର ଝିଅର ଭୋଜିଟା ମୁଁ ସାରି ଦେଇଛି। ଦେଖ, ଭୋଜି ରନ୍ଧା ହେଉଛି, ଏବେ ପନିପରିବା କଟା ଚାଲିଛି। ମୋ ଭାଉଜ, ମୋ ଯା ଆଉ ନଣନ୍ଦ ମାନେ ସବୁ ବସିକି ପନିପରିବା କାଟୁଛନ୍ତି। ଭୋଜିରେ ମୁଁ ଭାତ, ଡାଲି, ଆମ୍ବ ଖଟା, କ୍ଷୀରି ଆଉ ପନିର, ଚିକେନ୍, ଘାଣ୍ଟ, ପାମ୍ପଡ଼ ଏସବୁ ସବୁ କରିଥିଲି, ଆମ୍ବ ଖଟା। ଆଉ ଦେଖନ୍ତୁ ମୁଁ କେମିତି ଭୋଜି କଲି। ବନ୍ଦାଣ ମୋ ଭାଇ ଭଉଣୀମାନେ କେତେ କ'ଣ କହୁଛନ୍ତି ଆଉ କେମିତି ଲୋକ ଖାଇଲେ, ଆସନ୍ତୁ ଦେଖିବା। ମୋ ଝିଅ ସେ କଣରେ ବସିଛି, ଟିକେ ଦେଖି ନିଅନ୍ତୁ, ଅନଉଛି ସେଠି।
କଣ କରୁଛୁ?
Water supply.
ଝିଅର ଭୋଜି ଚାଲିଛି ଆଉ ଆସେ ଆପଣ ଇନଭର୍ଟର ହେଇଗଲା ଆଉ ଇଆଡ଼ୁ ପଳେଇ ସେଟା ଦେଖିବେ।
ଡାଲି ହେଇଗଲାଣି ନାଇଁ? ଆଜ୍ଞା, ନାଇଁ ହେବିନି ମୁଁ। ସେଟା ଖୋଲୁନୁ କାହାକୁ। କୋଉଠି ରାମାୟଣ ହଉଛି?
ମୋ ସାନ ଯା ଏଠି ମାଛ ଧୋଉଛି, ଘାଣ୍ଟରେ ପଡ଼ିବ। ମାନେ ଲକଡାଉନ୍ ତ ଆଉ ବାଲୁଙ୍ଗା ଯାଇ ହେଲାନି କି ଚିଙ୍ଗୁଡ଼ି ଆଣି ହେଲାନି, ସେଥିପାଇଁ ଗଣିଆ ମାଛରେ କାମ ଚଳେଇ ଦେଉଛୁ। ଆମ ଭାଉଜ ସେଠି ବସିଛି ନେଳି ଲୁଗାଟେ ପିନ୍ଧିକି, ଆଉ ମୋ ଯା ଆଉ ମୋ ବଡ଼ ବାବାଙ୍କ ବୋହୂ ଭାଉଜ, ଆମ ଭାଇ ମରିଯାଇଛନ୍ତି, ସେ ସାନ ଭାଉଜ ଆମର ବସିକି ବାଇଗଣ କାଟୁଛନ୍ତି। ଆଉ ଏ ମୋ ଭାଉଜ ହେବେ, ମୋ ତ ଗୋଟେ ଭାଇ ଆଉ ସେ ଭାଉଜ ଆମର। ଆଉ ମୋ ଯା ଖମ୍ବା ଆଳୁ ଛଡ଼ଉଛନ୍ତି। ଆମ ଅପା ଶାଶୁ ନାଲି ଲୁଗା ପିନ୍ଧିକି ବସିଛନ୍ତି। ଏଠି ଅଦା ରସୁଣ କୁଟି ଦେଉଛନ୍ତି ପିଲାମାନେ। ଏଠି ଚିକେନ୍ କାଟିକି ଥୁଆ ହେଇଛି, ରନ୍ଧା ହେବ ତା ପାଇଁ ପିଆଜ, ଏଠି ସବୁ ମସଲା ମସଲି ଥୁଆ ହେଇଛି। କ୍ଷୀରି ହେଇଗଲାଣି, ଏଠି ମିଲ୍କ ମେଡ୍ ଛଡ଼ା ହେଇଛି।
ଏ ପୁଅ, ତୁ ଟିକେ ଖୋଲିଲୁ, ପୁଅ, ପୁଅ ଖୋଲିଲୁ ଭାତଟା ନେ। ଅପା, କଣ କରୁଛ କୁହ?
କଣ କରୁଛୁ? ମୁଁ ଆଳୁ କାଟୁଛି।
ଆଳୁ କାଟୁଛ ନାଇଁ? କଣ ହଉଛି କି ଆଳୁ କାଟୁଛ?
ଭୋଜି ହବ ତମର?
ଆମର
ବାହାଘର।
ମୋ ବିବାହ ମୁଁ ହେଲେ ମୋ ପୁଅ ପାଇଁ।
ହଁ, ମତେ ନେବୁ?
ଆଉ
ହଁ, ନା, ବୁଢୀଟା ବାଳ ବାତି ହେଲାଣି।
ବୁଢୀ ହେଇଗଲାଣି ନାଇଁ?
ଆଉ ଆମର କଣ ରଙ୍ଗ ଢଙ୍ଗ ଅଛି?
ଆମେ ମେକଅପ୍ କରିଦଉ, ତମେ ଚିନ୍ତା କରନି।
ତ ପୁଅମାନେ
ଏ ଅପା, ଅପା, ଆମେ ତମକୁ ମେକଅପ୍ କରିଦଉ, ତମେ ବୁଢୀ ଭଳିଆ ଦେଖାଯିବନି।
ନାଇଁ, ପାତଲା ଭଳିଆ କଞ୍ଚା ହେଇଯିବ। ଆଉ
ଆମେ କରିଦବୁ ତ କହିଲୁ।
ହଉ ଲୋ ମା, ତମ ପିଲାମାନେ କେମିତି ଭଲ ଥାଆନ୍ତୁ, କେମିତି ଭଲରେ ଭଲରେ କେମିତି ହଉ।
ଏବେ ମୁଁ ବଇଚିଟା ହବନି। ଟାଟା କଲ।
ଇଏ ପା ଗଡି ପଡିଲା।
ଏଇ କୁମାରୀ ଟାଟା କରେ, ଟାଟା କରେ। ଏଇ କୁମାରୀ ଟାଟା କରେ। କହ।
ଆଳୁ କାଟୁଛି। ଆମ କମାଲର ଶାଶୁଘର ଝିଅ, କମାଲ ମୋ ବୋଉ ହବ ଯେ ଭୋଜି ରାନ୍ଧିବାକୁ କିଏ ନାହିଁ, ସେଥିପାଇଁ ମୋ ବୋଉକୁ ବୋଉ କରି ନେବି ତ, ସେଥିପାଇଁ ଆଳୁ କାଟୁଛି।
ହଁ,
ଆଉ ଭୋଜି ଭାତ କରିବି, ଖାଇକି ଯିବି।
ସେ ପୁଅର ବାଳ ଉଠୁନି ସବୁ,
ଏ ସେଟା କଣ ଆମ ବୁଢୀ ଥିଲେ ଗୋଟେ ଢେଗ ମାରିଥାନ୍ତା। କଣ ଯେ କଣ ମାମୁଁ ଘର ଝିଅ 1.5 ବର୍ଷ ହେଲା ଭଣଜା ମୋର ଜିନିଷ ଯେ ଏଇଠି ମାନେ ମାମୁଁ ଘର ଝିଅ ବଡ ହେଇଲାଣି, ଭଣଜା ଏଇଠି ଟିକେ ହେଇଛି।
ନିଶ ଉଠୁନି, ବାଳ ଉଠୁନି।
ଟାଟା କର। ଭାଉଜ ଅନମ।
କଦଳୀ ଧରି ହଲଉଛନ୍ତି।
ମୁଣ୍ଡିଆଟେ ଆଜି ଦିନଟା ମୋ ପାଇଁ ମୁଣ୍ଡିଆଟେ ମାରେ ପୁଅ, ମୁଣ୍ଡିଆଟେ ମାରେ।
ତତେ ମୁଣ୍ଡିଆ ମାରି, ମତେ ମୁଣ୍ଡିଆ ମାରିବୁ।
ଆଉ ମୁଁ ବଡୁଟା ମାରେ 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 ମାରେ
ହାଇଟ୍ରେ ଯିଏ ବଡ଼ ସେ ତାକୁ ମୁଣ୍ଡିଆ ମାରିବ।
ମାରେ।
ତାଙ୍କେ ଇଏ କରୁଛନ୍ତି ଟିକେ ନା।
ହଁ, ହଉ ଦେଖ, କହ କହ କହ, କମେଇ ଆସି କହ।
କଣ ପାଇଁ ଆସିଛି?
ହଁ,
ଭୋଜି ଖାଇବାକୁ।
ଭୋଜି ଖାଇବାକୁ ଆଇଛୁ ନାଇଁ? ନା, କହ ପୁରା କହ,
ମୁଁ ଆମ ନାନୀ ଘର ଭୋଜି ଖାଇବାକୁ ଆସିଛି।
ଇଆଡ଼େ ସିଆଡ଼େ କ୍ୟାମେରା ଅନଉଛୁ ତୁ କାହିଁ ତାକୁ ବାଡ଼େଇ ପକଉଛୁ?
ସିଏ ଟିକେ ମୋଠୁ ବଡ, ଆଉ ସେଥିପାଇଁ ଗୋଟେ ବାଡ଼େଇ ପକଉଛି ଆଉ।
କହ।
ମାଡ଼ ଖାଇବୁ ମାଡ଼।
Hello guys, hello guys,
hello.
କର କର କର, ଉତ୍ପାତ ହୁଅନି, ଭଲରେ କର।
hello guys.
ହାଏ।
ଆରେ।
ଭିତରୁ ଦେଖ, ହିରୋ ଭଳିଆ କିଏ ଦେଖା। ମୁଁ ଦେଖାଯାଉଛି, ଦେଖ ଟୋକା।
ଏଇ ଓହୋ, ଏଇ ଲୋକ ଆନ୍ଧ୍ରା ଆନ୍ଧ୍ରା ବାଜିଗଲା। ଦେଖ ଦେଖ, ଆମ ଇଏ ଭଣଜା ପିଲା କେମିତି ମାଇର ଚୁଟି ଝିକିକି ଟିକେ କେମିତି ଏଠି ପଡିଯିବ। ଆଣିଲୁ ପଇସା? କଣ କଣ ନବାକୁ, କଣ ନବାକୁ ଚଢୁଛି ପିଲାଟା? କଣ ଏ ପଇସା ପାଇଲୁନୁ? ମଜାକୁ ଆଉ ଦେଖେନା।
ଆସ ଆସ, ଭୋଜି ଖାଇବ।
ଜଇଁ।
ମୁଁ ଡାକିବାରେ ତାଙ୍କୁ ଟିକେ ଡାକିଲା ଭଳିଆ ହେଇଥିବ ନାଇଁ କି?
ହଁ, କରେ କରେ, କହ। ଏଇ ଯିବାନି।
ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ, ଖାଇବ ତମେ ଆସ।
କିଏ କଣ
ସେ ମାମା କହୁଛି ତୁ ଆଖି ବୁଜେ, ମୁଁ ବନ୍ଦେଇବି।
ଆଖି ବୁଝେ ଏଇ ମମି ନାନୀ ଚାଲିଛି। 1001।
ଲିପିର ମା ପ୍ରମିଳା।
ଏ ଲିପି ରକି।
ଆମର କଣ ଭିନ୍ନ କି?
କେତେ?
ଏ କୁମାରୀ କି ଟିକେ ଟିକେ ବନ୍ଦେଇ ଦିଅ।
ଆକୁ ଟିକେ ବନ୍ଦାଉନେ।
ନାଇଁ, ସେ
ଆଜି ମାନିବା ଟିକେ।
ବୋଉ ହବ ନା, ବୋଉ ହବ। ଆଉ
ସେ ବନ୍ଦେଇ ସାରିଲାଣି ବୋଲି କହୁଛନ୍ତି ଆପଣ ପ୍ରଥମରେ ବନ୍ଦେଇ।
ଆରେ ଠିଆ ହେଇଛି କି?
ମୁଁ ଷ୍ଟଲ୍ ଲଗାଡ଼େ, ଷ୍ଟଲ୍ ଲଗାଡ଼େ।
ଆଉ ଆସୁନୁ।
ତାଙ୍କ ମାମୁଁ ଘର ଅଛି।
ଆଉ ରୂପ କାହିଁ? ରୂପ ବନ୍ଧେଇବ ନା?
କଣ ମାମୁଁ ନାଁ କଣ କହୁନ?
ଏ ମା, ନା କଣ ମାମୁର?
ନୀର 300।
ମାମୁଁ।
ତାଙ୍କେ କାହା କାହା କହିছে ସେମିତି ଡାକିବା କଥା।
ସେ କହିବନି ମା ଟା ଠିଆ ହେଇଛି ଡାକା।
କଣ ଡାକ?
ହଉ, ତୁ ପକା, ମୁଁ ଚାଉଳ ପକଉଛି।
ବିଷ୍ଣୁ, ବିଷ୍ଣୁ।
ତମ ବାବା ନାଁ କୁହ।
ଛୋଟ ପିଲା ପଳେଇ ଆସ, ଖାଇବା ହେଇଗଲା, ଚିକେନ ହେଇଗଲା।
ପକାରେ, ହୁଳୁହୁଳା ପକା।
150।
ହଁ, କାର ହଁ।
ଖାଲି ହେଲାନି, ବସି ଉଠି ଉଷ୍ଟା ବନେଇକି।
ନିଜେ ଯାଇଥିଲି। ମୁଁ କହିଲି ଆସ ଖାଇବ ବୋଲି, ଦୋକାନ।
ହଁ ବୋଲି କହିଲା।
ଡାକିଲି, ଆସ ବୋଲି।
ସୁକାନ୍ତ ହଁ ବୋଲି କହିଲା।
ହଁ ବୋଲି କହିଲା, ଆସିଲେନି। ଗୋଟେ ସିନା ଧରି ଡାକିଲି, ଆସିଲେନି।
ବସି ପଡ଼। ଏଇ ସେ ଭିକାରୀ ଯାଇକି ବସେଇଲ ନହେଲେ ବସ।
ଜିନିଷ ସଫିସିଏଣ୍ଟ ଅଛି, ଜିନିଷ ସଫିସିଏଣ୍ଟ ଅଛି। ସବୁ ଜିନିଷ ସଫିସିଏଣ୍ଟ ଅଛି। କ୍ଷୀରିଟା ପାଣି ଫାଟି ଯାଇଥିଲା ପରା।
ହଁ।
ଦିଅ ଏ ପାଣି, କାହାକୁ ଲାଗିନି ପାଣି ଦିଅ ହେଲା, ଫାଲତୁରେ ଇଏ କରନି ହେଲା। ଯୋଉମାନେ ଖାଇନାହାନ୍ତି ସେମାନଙ୍କୁ ଲୋକ ପାଣି। ଏଇ ଉମାକୁ ଆଉ ସେ ସାଧୁଙ୍କୁ ଦିଅ, ସେ ଡ୍ରମରେ ଅଛି ପାଣି।
କଣ ହେଲା ଲୋ ଝିଅ ପିଲାମାନେ?
ସମସ୍ତଙ୍କର ଭୋଜି ଖିଆ ସରିଲା। ଏବେ ଦେଖ ଆମ ଭଣଜା ପିଲା କେମିତି କାଖରେ ରହୁନାହାନ୍ତି, ଖାଲି ତଳେ ଓହ୍ଲେଇ ପଡ଼ୁଛନ୍ତି, ହାମ୍ବୁଡ଼ୁଛନ୍ତି, ପେଣ୍ଟରେ ବି ମୁତି ସାରିଲେଣି। ମୋ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।